ପୁରୀ ଜିଲ୍ଲା ଅସ୍ତରଙ୍ଗ ବନାଞ୍ଚଳ ଅଧୀନ କାକଟପୁର ମୋତି କଲ୍ୟାଣୀ ମଣ୍ଡପ ସାମ୍ନାରେ ଥିବା ବେଆଇନ କରତ କଳ ଉପରେ ସକାଳୁ ସକାଳୁ ଚଢାଉ କରିଛି ବନ ବିଭାଗ। ଅସ୍ତରଙ୍ଗ ବନାଞ୍ଚଳ ପକ୍ଷରୁ କରତ କଳ ଉପରେ ଚଢାଉ ହୋଇଛି। ଚଢାଉରେ ପୁରୀ ଏସ୍ପି ଏଫ୍ ଅଶୋକ କୁମାର ବେହେରା, ବ୍ରହ୍ମଗିରି ବନାଞ୍ଚଳ ଅଧିକାରୀ ଚନ୍ଦ୍ରଶେଖର ସାହୁ, ଅସ୍ତରଙ୍ଗ ବନାଞ୍ଚଳ ଅଧିକାରିଣୀ ମୋନାଲିସା ମହାପାତ୍ରଙ୍କ ସହ ବନ ବିଭାଗ ଟିମ୍ ଅଚାନକ ଚଢାଉ ଆରମ୍ଭ କରିଛି। ଗ୍ୟାସ୍ କଟର ମାଧ୍ୟମରେ ବ୍ୟବହୃତ ସାମଗ୍ରୀ କଟାଯାଉଛି। କରତକଳ ମଧ୍ୟରୁ ବହୁ ମୂଲ୍ୟବାନ କାଠ ଓ ପଟା ଜବତ ହୋଇଛି। ଚଢ଼ାଉରେ ପୋଲିସ ଫୋର୍ସ, ଅସ୍ତରଙ୍ଗ ବନାଞ୍ଚଳ କର୍ମଚାରୀ, କାକଟପୁର ପୋଲିସ, ସ୍ଥାନୀୟ ତହସିଲ କର୍ମଚାରୀ, ବିଦ୍ୟୁତ ବିଭାଗ ଚଢ଼ାଉରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଅନ୍ୟ ବେଆଇନ କରତ କଳ ଉପରେ ଚଢ଼ାଉ ହେବ ବୋଲି ସୂଚନା ମିଳିଛି।
ନାଇଁ, ଆଜି ଯେଉଁ ରେଡ୍ ହେଇଛି, କାଠ ତ ସବୁ ଫ୍ରି ସ୍ପେସିସ୍ ଅଛି, ଚାକୁଣ୍ଡା ଆଉ ଆକାଶିଆ। କିନ୍ତୁ ଆମର ମୁଖ୍ୟ ହେଉଛି ସମିଲ୍, ଇଲିଗାଲ ସମିଲ୍ ଯେଉଁ ଚାଲିଛି, ସବୁ ସମିଲ୍ ଉପରେ ରେଡ୍ କରିକି ତାକୁ ବନ୍ଦ କରିବା। ଆଉ ପୂର୍ବରୁ ମୁଁ କହିଥିଲି ଯେ ଆମର ଗୋପ ବ୍ଲକରେ ପାଞ୍ଚ ଗୋଟି ଯେତେବେଳେ ସମିଲ୍ ଆମେ ରେଡ୍ କରିଥିଲୁ, ତ ମୁଁ କହିଥିଲି ସେତେବେଳେ କି ଆମର ଡିଏଫଓ ସାର୍ ବହୁତ ଗୁରୁତ୍ୱର ସହିତ ନେଇଛନ୍ତି, ଯେତେ ବି ଇଲିଗାଲ ସମିଲ୍ ଚାଲିଛି ପୁରୀ ୱାଇଲ୍ଡ ଲାଇଫ୍ ଡିଭିଜନର, ସବୁ ସମିଲ୍ ଉପରେ ଆକ୍ସନ୍ ନେବା ପାଇଁ। ତ ସେଇଭଳି ଯୁଦ୍ଧକାଳୀନ ଭିତରେ ଆମର ଆକ୍ସନ୍ ଆମେ ଏବେ ଆରମ୍ଭ କରିଦେଇଛୁ। ଯାହା ବି ଆମେ ରୁଟ୍ ମ୍ୟାପ୍ ତିଆରି କରିଛୁ, ଯେତେଟା ସମିଲ୍ ଇଲିଗାଲ ଅଛି ତାର ସମସ୍ତ ରୁଟ୍ ମ୍ୟାପ୍ ତିଆରି କରିକି ଆମେ ଆକ୍ସନ୍ ମୋଡ଼ରେ ଏବେ ସବୁ ସମିଲ୍ ଉପରେ ରେଡ୍ ଚାଲିଛି।
ସାର୍, କିଏ କିଏ ସାମିଲ ଥିଲେ ଆଜି?
ଆଜିର ରେଡ଼୍ରେ ଆମେ ପୁରୀ ୱାଇଲ୍ଡ ଲାଇଫ୍ ଡିଭିଜନ ଯେଉଁ ପାଞ୍ଚଟି ରେଞ୍ଜ ଅଛି, ପ୍ରତ୍ୟେକଟି ରେଞ୍ଜର ଷ୍ଟାଫ୍ ମାନେ ଅଛନ୍ତି। ବ୍ରହ୍ମଗିରି, ଗୋପ, କୋଣାର୍କ ଆଣ୍ଡ ରାଲୁଖଣ୍ଡ ରେଞ୍ଜର ଷ୍ଟାଫ୍ ସବୁ ସାମିଲ ଅଛନ୍ତି। ୟା ସହିତ ପୋଲିସ ବିଭାଗ ଆଉ ତହସିଲଦାର ଅଫିସର ବି ଷ୍ଟାଫ୍ ମାନେ ଅଛନ୍ତି। ତ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ନିହାତି କାକଟପୁର I
ଜିନିଷ ଜବତ କରାଗଲା?
ଜବତ ଆମର ଯେଉଁ ଯାହା ବି ଅଛି, ମେସିନ୍ ଅଛି, ଆମର ଯେଉଁ କିଛି ସଇଂ ମେସିନ୍ ଆଉ ପଟା ଯାହା ରହୁଛି ସେଇଟା, ଆଉ କିଛି ତାର ଯାହା ବି ଇକ୍ୱିପମେଣ୍ଟସ୍ ରହୁଛି, ସ ମିଲ୍ର ଇକ୍ୱିପମେଣ୍ଟସ୍, ସବୁ ଯାକ ଆମେ ରେଡ୍ କରିଛୁ। ସେଇ ତ ଇଲିଗାଲ ସ ମିଲ୍ ଯେତେ ବି ଚାଲିଛି, ତା ଉପରେ ଏବେ ଆମେ ରେଡ୍ କରିବା ଆରମ୍ଭ କରିଦେଇଛୁ। କାହିଁକିନା ଆଗରୁ ବହୁତ ଗୁଡ଼େ ଏମିତି ସ ମିଲ୍ ରେଡ୍ ହେଇଛି, ତାପରେ ପୁଣି ବି ଆଉ ଥରେ ସେମାନେ ଆରମ୍ଭ କରିଦେଇଛନ୍ତି। ତ ସେଇ ଜିନିଷକୁ ଆମେ ଆଖି ଆଗରେ ନେଇକି ଏବେ ସ ମିଲ୍ ରେଡ୍ ହେଲା ପରେ ବି ଆମର ପ୍ରତ୍ୟେକଟି ପାଟ୍ରୋଲିଂ ଟିମ୍କୁ ଆମେ ନିର୍ଦ୍ଦେଶ ଦେଇଛୁ କି ସେମାନେ ଏହା ପରେ ବି ଭିଜିଟ୍ କରିବେ, ଦେଖିବେ ଯେ ଆକ୍ଚୁଆଲି ସେଇ ଜାଗାରେ କ'ଣ ପରିସ୍ଥିତି ହେଇଛି।